ଏବେ ପୁଣି ଥରେ ଜିମ୍ରେ ଏକ୍ସରସାଇଜ୍ କରିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏହି ଘଟଣା ଘଟିଛି ଉତ୍ତରପ୍ରଦେଶ ବାରାଣସୀର ଏକ ଜିମ୍ରେ। ସେଠାରେ ସିଦ୍ଧଗିରି ଅଞ୍ଚଳରେ ଥିବା ଏକ ଜିମ୍ରେ ବ୍ୟାୟାମ କରୁଥିଲେ ଜଣେ 32 ବର୍ଷୀୟ ଯୁବକ। ଆଉ ଏହାରି ମଧ୍ୟରେ ହଠାତ୍ ତାଙ୍କ ମୁଣ୍ଡରେ ଯନ୍ତ୍ରଣା ହେବାରୁ ସେ ତଳେ ପଡ଼ିଯାଇଥିଲେ। ପରେ ଯୁବକଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ଏହି ଘଟଣାର ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସିଛି। ମିଳିଥିବା ରିପୋର୍ଟ ହିସାବରେ ମୃତ 32 ବର୍ଷୀୟ ଯୁବକ ହେଉଛନ୍ତି ଦୀପକ ଗୁପ୍ତା। ସେ ବାରାଣସୀ ଚେତଗଞ୍ଜର ପିୟରି ଅଞ୍ଚଳର ବାସିନ୍ଦା ଥିଲେ ଆଉ କରୁଥିଲେ ବଡି ବିଲ୍ଡିଂ। ପ୍ରତିଦିନ ଭଳି ଗୁରୁବାର ସକାଳେ ମଧ୍ୟ ସେ ବ୍ୟାୟାମ କରିବା ପାଇଁ ସିଦ୍ଧଗିରି ବାଗ ଅଞ୍ଚଳରେ ଥିବା ଏକ ଜିମ୍କୁ ଆସିଥିଲେ। କିନ୍ତୁ ବ୍ୟାୟାମ କରିବା ବେଳେ ହଠାତ୍ ତାଙ୍କ ମୁଣ୍ଡରେ ଯନ୍ତ୍ରଣା ହୋଇଥିଲା ଆଉ ସେ ମୁଣ୍ଡକୁ ଧରି ବସି ପଡ଼ିଥିଲେ। ଆଉ କିଛି ସମୟ ପରେ ଦୀପକ ତଳେ ପଡ଼ି ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଆଉ ସେ ତଳେ ପଡ଼ିଯିବାର ଦେଖି ପାଖରେ ବ୍ୟାୟାମ କରୁଥିବା ଅନ୍ୟ ଯୁବକମାନେ ସଙ୍ଗେ ସଙ୍ଗେ ଦୌଡ଼ି ଆସିଥିଲେ। ଆଉ ଏ ଘଟଣା ଜିମ୍ରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ପରେ ତୁରନ୍ତ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ସେ ଆଖି ବୁଜି ଦେଇଥିଲେ। ତେବେ କୁହାଯାଉଛି କି ବ୍ୟାୟାମ ପରେ ଦୀପକଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ତାଙ୍କ ପରିବାରରେ ପତ୍ନୀ ଆଉ 2 ଜଣ ପିଲା ଅଛନ୍ତି। ଦୀପକଙ୍କର ଏମିତି ଅକାଳ ବିୟୋଗରେ ପରିବାର ପୂରା ଦୁଃଖରେ ଭାଙ୍ଗିପଡ଼ିଛି। ବାରାଣସୀର ମଣିକର୍ଣ୍ଣିକା ଘାଟରେ ଦୀପକଙ୍କର ଅନ୍ତିମ ସଂସ୍କାର କରାଯାଇଛି। Bureau report, news war.